ଏଇଟା ଗୋଟେ ପ୍ରାରମ୍ଭିକ ବୈଠକ ଥିଲା ଆମର, ଯେଉଁଟା ଆଗରୁ ଡିସାଇଡ଼୍ ହେଇଥିଲା ଆମର ମ୍ୟାନେଜିଂ କମିଟିରେ ଯେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସୁବିଧା, ଦର୍ଶନର ସୁବିଧା କରିବା ପାଇଁ। ସେଥିପାଇଁ ମେନଲି ତାଙ୍କର ନିଷ୍ପତ୍ତି ନିଆଯାଇଥିଲା ପଶ୍ଚିମ ଦ୍ୱାର ପଟେ ପ୍ରବେଶ ପାଇଁ, ଆଉ ଗୋଟେ ସୀମିତ ସମୟ ରହିବ। ତାପରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପୋର୍ଟାଲରେ ତାଙ୍କ ପାଇଁ ସୁବିଧା ରହିବ। ସୋ ଏସବୁ ଉପରେ ଡିଟେଲ୍ସ ଆଲୋଚନା ରହିଛି, ଆଲୋଚନା ହିଁ କେବଳ ରହିଛି, କୌଣସି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସୋ ମେନଲି ଥିଲା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଡ ଆଉ ଯେଉଁମାନେ ବ୍ଲାଇଣ୍ଡ, ଏମାନଙ୍କ ପାଇଁ କେବଳ ସୀମିତ ରହିବ। ତାପରେ ଲିମିଟେଡ଼ ଦିବ୍ୟାଙ୍ଗ ଭକ୍ତ ଆସିକି ଦର୍ଶନ କରି ଯେମିତି କରିପାରିବେ, ସେଥିପ୍ରତି ବ୍ୟବସ୍ଥା କରିବାକୁ ପଡ଼ିବ। ମେନଲି ଡିସାଇଡ଼୍ ରହିଲା ଯେ ଯେଉଁଟା ସବଜେକ୍ଟ ଟୁ ଆପ୍ରୁଭାଲ୍ ଆମର ଛତିଶା ନିଯୋଗ ଆଣ୍ଡ ମ୍ୟାନେଜିଂ କମିଟିରେ, କାରଣ କୌଣସି ଡିସିସନ୍ ଶ୍ରୀମନ୍ଦିର ପ୍ରଶାସନର ହେଲା ପରେ ଫୋରମ୍, ପ୍ରପର୍ ଫୋରମ୍ ହେଉଛି ମ୍ୟାନେଜିଂ କମିଟି, ଯେଉଁଠି ଆପ୍ରୁଭ୍ ହେବ। ସୋ ଜଷ୍ଟ ଆମର ଡିସ୍କସନ୍ରେ ରହିଛି ଏଇଟା। ବୋଝିଆକୁ ନିଯୁକ୍ତି କରାଯିବ, ଯେଉଁ ବୋଝିଆମାନେ ତାଙ୍କୁ ଝୁଲା ମାଧ୍ୟମରେ ତାଙ୍କୁ ଦର୍ଶନ କରାଇବେ। ଆମର ଯେଉଁଟା ଉତ୍ତର ଦ୍ୱାରରୁ ନେଇକି ଆପଣଙ୍କର ଘଣ୍ଟି ଦ୍ୱାର ଦେଇକି ଜୟ ବିଜୟ ଦ୍ୱାର ଆଗରେ ଆଣ୍ଡ ବ୍ୟାକ୍ କରିବେ। ସୋ ଏଇଟା ଟେଣ୍ଟେଟିଭଲି ଗୋଟେ ଡିସାଇଡ଼୍ ହେଇଛି, କିନ୍ତୁ ଫାଇନାଲ୍ ଡିସିସନ୍ କୌଣସି ଏପର୍ଯ୍ୟନ୍ତ ହେଇନାହିଁ। ନାଇଁ, ଏଇଟା ଗୋଟେ ଆମର ଯେହେତୁ ଏଥିରେ ଅନରେବୁଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି, ଆମେ ସମସ୍ତେ ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି ଆମର ଶ୍ରୀମନ୍ଦିର ପ୍ରଶାସନ ଏ ଉପରେ ବାରମ୍ବାର ଏଇଟା ଉପରେ ଆଲୋଚନା କରାହେଇକି କିଛି ଗୋଟେ ନିଶ୍ଚୟ ବିଧିବଦ୍ଧ ନିଷ୍ପତ୍ତି ଶୀଘ୍ର ନିଆଯିବ। ଏଥିରେ ଆଜି ଯେଉଁଟା ଆମେ ଡାକିଥିଲୁ, ପୁରୀର NGO ମାନଙ୍କୁ ଡାକିଥିଲୁ, DSSO ପୁରୀଙ୍କୁ ତାଙ୍କୁ ଡାକିଥିଲୁ। ସୋ ଆମର ଆଉ ଗୋଟେ ମଧ୍ୟ ନିଷ୍ପତ୍ତି ହେଲା ଯେ ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜେସନ୍ ଯେଉଁମାନେ ଏକ୍ସକ୍ଲୁଜିଭଲି PWDଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ। ତା ଉପରେ ମ୍ୟାନେଜିଂ କମିଟି ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ସୋ ଆମେ ଚାହୁଁଛୁ ଯେ କମ୍ପ୍ଲିଟ୍ ଗୋଟେ ଏକ୍ଜଷ୍ଟିଭ୍ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ରହିବ, ଯେଉଁ ହିସାବରେ ଦିବ୍ୟାଙ୍ଗ ଭକ୍ତମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିପାରିବେ ଆଉ ସୀମିତ ହେଲେ ମଧ୍ୟ ସେମାନେ ଭଲ ଭାବରେ ଦର୍ଶନ କରିକି ମହାପ୍ରଭୁଙ୍କର ସୁନ୍ଦର ଏକ୍ସପିରିଏନ୍ସ ନେଇକି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। ହଁ, ସବୁ ସଜେସନ୍ ଯେଉଁଟା ଆସିଲା, ମେନଲି ଏସବୁ ସଜେସନ୍ ମେନଲି ରହିଥିଲା। ତାଙ୍କର ରେଜିଷ୍ଟ୍ରେସନ୍ ରହିବ ଯେଉଁଟା ଅନୁସାରେ। ତାପରେ ଆମର ଯେହେତୁ ତାଙ୍କର ସେମାନେ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁଟା ରହୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ ହେଉଛି, ସେ ସାର୍ଟିଫିକେଟ୍ ମଧ୍ୟ ପୋର୍ଟାଲରେ ଅପଲୋଡ଼ କରିବେ। ସୋ ଏସବୁ ଜିନିଷ ସବୁ ଫାଇନାଲି ଡିସାଇଡ଼୍ ହେଇଗଲେ ସବୁ ତାର ଫ୍ରେମୱାର୍କ, ଡିଟେଲ୍ ଫ୍ରେମୱାର୍କ ଆମେ ତିଆରି କରିକି ତା ଉପରେ କୌଣସି କହିପାରିବା ଫାଇନାଲ୍ ଡିସିସନ୍।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏକ ପ୍ରାରମ୍ଭିକ ବୈଠକ ବସିଥିଲା ଆମର ପୁରୀର ବିଭିନ୍ନ NGOs ମାନଙ୍କ ପ୍ରତିନିଧି ଏବଂ ମନ୍ଦିର ପ୍ରଶାସନ ଏବଂ ସେବକ ପ୍ରତିନିଧିମାନଙ୍କ ସହିତ। ତ ବିଶେଷ ଭାବରେ ଆମର ଇନ୍ ପ୍ରିନ୍ସିପଲ୍ ପୂର୍ବରୁ ମଧ୍ୟ ଡିସାଇଡ଼୍ ହେଇଛି ଯେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଫିଜିକାଲି ଡିସେବଲ୍ଡ ଅଛନ୍ତି, ସେମାନଙ୍କର ପାଇଁକା ମନ୍ଦିରରେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ତ ମ୍ୟାନେଜିଂ କମିଟିରେ ଏବଂ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା ହେଇଛି। ତ SOP କ'ଣ ହେବ, କେମିତି ସେମାନେ ଯିବେ, କେମିତି ଦର୍ଶନ କରାଯିବ, ତା'ର ବ୍ୟବସ୍ଥା କ'ଣ କରାଯିବ, ସେ ବିଷୟରେ ଆଜି ଆଲୋଚନା କରାଗଲା। ପ୍ରାରମ୍ଭିକ ଆଲୋଚନା ହେଇଛି। ସେଥିରୁ ଗୋଟିଏ ଜିନିଷ ଫାଇନାଲ୍ ହେଲା ଯେ କୌଣସି ହ୍ୱିଲ୍ ଚେୟାର ଯେହେତୁ ମନ୍ଦିର ପରିସର ଭିତରକୁ ଯିବା ବିଭିନ୍ନ ସେବକମାନଙ୍କ ଦ୍ୱାରା କିଛି ୟାକୁ ବିରୋଧ କରାଯାଇଥିଲା ଅତୀତରେ ବା ଅନ୍ୟାନ୍ୟ କାରଣ ଯୋଗୁଁ ଡିସକଣ୍ଟିନ୍ୟୁ ହେଇଥିଲା, ତ କୌଣସି ହ୍ୱିଲ୍ ଚେୟାର ସେ କାଠରେ ତିଆରି ହେଇଥାଉ ବା ଷ୍ଟିଲ୍ର ହେଇଥାଉ, ମନ୍ଦିର ଭିତର ବେଢ଼ା ବା ବାହାର ବେଢ଼ା ଭିତରକୁ ଯିବ ନାହିଁ। ଯଦି କୌଣସି ଦର୍ଶନାର୍ଥୀ ଆସିବେ ଏଇଭଳିଆ ଦିବ୍ୟାଙ୍ଗମାନେ, ସେମାନେ ଆମର ଗୋଟେ ପୋର୍ଟାଲ ଖୋଲା ହେବ, ଯାହା ଆଜିର ପ୍ରାରମ୍ଭିକ ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ୟା ଉପରେ ବିସ୍ତୃତ ଆଲୋଚନା କରାଯାଇକା ନିଷ୍ପତ୍ତି ଗ୍ରହଣ କରାଯିବ। ତ ଗୋଟେ ପୋର୍ଟାଲ ଖୋଲାଯିବ, ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କର ନାଁ, ସେମାନଙ୍କର ବୟସ, ସେମାନଙ୍କର ୱେଟ୍ ଏବଂ ତା ସହିତ ସେମାନେ ତାଙ୍କର ଫିଜିକାଲ ଯେଉଁ ଅଛନ୍ତି ଡିସେବଲ୍ଡ ମେଡ଼ିକାଲ ସାର୍ଟିଫିକେଟ୍, 100% ସେମାନେ ଡିସେବଲ୍ଡ ବୋଲି ତାକୁ ଅପଲୋଡ଼ କରିବେ ଏବଂ ଦର୍ଶନ ପାଇଁକା ସମୟ ସୀମା ମଧ୍ୟ ନିର୍ଦ୍ଧାରିତ କରାଗଲା ଆଲୋଚନାରେ। ନିର୍ଦ୍ଧାରିତ ଯଦିଓ ପୁରାପୁରି ଫାଇନାଲ୍ ନ ହେଇନାହିଁ, କିନ୍ତୁ ଆଲୋଚନା ଆଜି ହେଇଥିଲା। ଯେହେତୁ ଅନ୍ୟ ସମସ୍ତ ଦର୍ଶନାର୍ଥୀମାନେ ବିଭିନ୍ନ ସମୟରେ ଭିତରକୁ ଯିବେ, ଭିତର କାଠ ବା ବାହାର କାଠ ପାଖରେ ଦର୍ଶନ କରିବେ, ଯେମିତି ସେମାନଙ୍କ ଦର୍ଶନରେ କିଛି ପ୍ରତିବନ୍ଧକ ବା ବ୍ୟାଘାତ ନ ହୁଏ ଏବଂ ତା ସହିତ ଯେଉଁ ଦିବ୍ୟାଙ୍ଗମାନେ ଆସିବେ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ସୁଚାରୁ ରୂପେ ଦର୍ଶନ କରିବେ, ତାକୁ ବିଚାରକୁ ନେଇକିନା ଆଜି ଆଲୋଚନା କରାଗଲା ଏବଂ ସେଥିରେ ନିଷ୍ପତ୍ତି ହେଲା ଯେ ନିର୍ଦ୍ଦିଷ୍ଟ ସମୟ ସୀମା, ଯେଉଁ ସମୟରେ ବାହାର କାଠରେ ସର୍ବସାଧାରଣଙ୍କ ଦର୍ଶନ ହେଉଥିବ, ସେହି ସମୟରେ ଦିନବେଳା ଏବଂ ଉପର ରାତିବେଳା, ଇଭିନିଂ ଟାଇମ୍ରେ ଏବଂ ସକାଳ ବେଳା ଯେତେବେଳେ ବଲ୍ଲଭ ସରିଯିବ, ସକାଳ ଧୂପ ସମୟ ଏବଂ ପରବର୍ତ୍ତୀ ସମୟରେ ଦ୍ୱିପହର ଧୂପ ଯେତେବେଳେ ହେଉଥିବ, ସେ ସମୟରେ ଦିବ୍ୟାଙ୍ଗ ଭକ୍ତ ଦର୍ଶନାର୍ଥୀମାନଙ୍କୁ, ସେମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କୁ ଉତ୍ତର ଦ୍ୱାର ବାଟ ଦେଇକିନା ଆମର ହ୍ୱିଲ୍ ଚେୟାର ପରିବର୍ତ୍ତେ, ଯେମିତି ବିଭିନ୍ନ ଆପଣଙ୍କର ଅମରନାଥ ହେଉ ବା ବୈଷ୍ଣୋଦେବୀ ଇତ୍ୟାଦି ହେଉ, ପିଠୁ ସାହାଯ୍ୟରେ ବା ପିଠିରେ ଭାର ବୋହିଲା ଭଳିଆ କ୍ୟାରିୟର କରିକିନା ନେଇକି ଯାଉଛନ୍ତି, ସେଇଭଳି ଆରାମଦାୟକ, ଯେମିତିକି କିଛି ସେମାନଙ୍କୁ ଅସୁବିଧା ନ ହୁଏ। ଏବଂ ସେଇଟା ମନ୍ଦିର ପ୍ରଶାସନ ଆମେ ତାର ଆଜି ଆଲୋଚନା ତ ନିଷ୍ପତ୍ତି ହେଲା ଯେ ଏଇଭଳିଆ କରାଯିବ। ତେଣୁ ପରବର୍ତ୍ତୀ ବୈଠକରେ ତାହା ସ୍ଥିର ହେଲା ପରେ ମନ୍ଦିର ପ୍ରଶାସନ ତାର ଗୋଟେ ନକ୍ସା ବନେଇକିନା ତାର ତିଆରି କରାଯିବ ଏବଂ ସେଇ ଇଏ ସାହାଯ୍ୟରେ, ସେଇ କ୍ୟାରିୟର ସାହାଯ୍ୟରେ ହୃଷ୍ଟପୁଷ୍ଟ ଲୋକମାନଙ୍କୁ, ଉଭୟ ପୁରୁଷ ଏବଂ ସ୍ତ୍ରୀ, କିଛି ନିଯୁକ୍ତି ଦିଆଯିବ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉତ୍ତର ଦ୍ୱାର ବାଟ ଦେଇ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯେତେବେଳେ ବାହାର କାଠରେ ଦର୍ଶନ ହେଉଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେମାନେ ଘଣ୍ଟି ଦ୍ୱାର ବାଟ ଦେଇକିନା ପ୍ରବେଶ କରିବେ ଏବଂ ଜୟବିଜୟ ଦ୍ୱାର ପାଖରେ ରହିକିନା ଶ୍ରୀଜୀଉମାନଙ୍କୁ ଦର୍ଶନ କରିକିନା ମନ୍ଦିରରୁ ଫେର ପୁନର୍ବାର ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଆଉ ରହିଲା ଯେଉଁମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ଯେହେତୁ ଆମ ଅଧିକାଂଶ ଲୋକ ଆମର ଗ୍ରାମରେ ବସବାସ କରି ରୁହନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଆମେ ସୁବିଧା ଦେବା ପାଇଁକା ଅଫଲାଇନ୍ ରେଜିଷ୍ଟ୍ରେସନ, ଯେଉଁମାନେ ସ୍ପଟରେ ଆସି ପହଞ୍ଚିବେ, ଗୋଟେ ସମୟ ସହିତ ଗୋଟେ ସଂଖ୍ୟା ମଧ୍ୟ ଧାର୍ଯ୍ୟ କରାଯିବ। ଆମର ଇଣ୍ଟରନାଲ ଯେତିକି କାପାସିଟି ଅଛି, ତାକୁ ଦେଖିକିନା କେତେ ସଂଖ୍ୟକ ଦିବ୍ୟାଙ୍ଗ ଭକ୍ତ ଦର୍ଶନାର୍ଥୀମାନଙ୍କୁ ଆମେ ନେଇକି ଦର୍ଶନ କରିପାରିବୁ ସେଇ ସମୟ ସୀମା ଭିତରେ, ତାକୁ ଦେଖିକିନା ସଂଖ୍ୟା ଧାର୍ଯ୍ୟ କରାଯିବ ଏବଂ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପ୍ରୋଭିଜନ୍ ରହିବ ରେଜିଷ୍ଟ୍ରେସନ କରିବା ପାଇଁକା। ଏବଂ ତାଙ୍କ ସାଙ୍ଗରେ କେବଳ ଜଣେ ମାତ୍ର ସହଯୋଗୀ ମନ୍ଦିର ଭିତରକୁ ସେ ବାଟ ଦେଇ ଯାଇପାରିବେ ଏବଂ ସେମାନଙ୍କୁ ବିଶ୍ରାମ ଦେବା ପାଇଁ ଉତ୍ତର ଦ୍ୱାର ପାଖରେ ଗୋଟିଏ ରେଷ୍ଟ ସେଡ୍ ତିଆରି ହେବ ଏବଂ ସେମାନେ ଦର୍ଶନ କରିବା ପୂର୍ବରୁ ବା ଦର୍ଶନ କରି ଫେରିକି ଆସିଲା ପରେ ସେଇଠି ରହିବେ ଏବଂ ତାଙ୍କର ଯେଉଁମାନେ ରିଲେଟିଭ୍ସ ଥିବେ ବା ଫ୍ୟାମିଲି ଲୋକ ଥିବେ, ସେମାନେ ତାଙ୍କୁ ସେଇଠୁ ନେଇକିନା ପ୍ରତ୍ୟାବର୍ତ୍ତନ କରିବେ। ତ ଇନିସିଆଲି ଏଇଭଳିଆ ଏକ ଆଲୋଚନା ହେଇଛି। ପରବର୍ତ୍ତୀ ବୈଠକ ମାନଙ୍କରେ ତାହା ସ୍ଥିରୀକୃତ କରାଯାଇ ଯାଇକିନା SOP final ହେବ ଏବଂ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।